ଉତ୍ତରକାଶୀ ଟନେଲ ଅପରେସନ ସହିତ ଯୋଡ଼ି ହୋଇଥିଲା ସାରା ଦେଶ। 41 ଶ୍ରମିକ କିପରି ସୁରକ୍ଷିତ ଭାବରେ ଉଦ୍ଧାର ହେବେ, ସେଥିଲାଗି ନିରନ୍ତର ପ୍ରାର୍ଥନା କରୁଥିଲେ 140 କୋଟି ଭାରତୀୟ। ଟନେଲ ଅପରେସନର ପୁରା କାହାଣୀ କୌଣସି ଫିଲ୍ମ ଷ୍ଟୋରି ଠାରୁ କିଛି କମ୍ ନଥିଲା। ଆଉ ସତକୁ ସତ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ପର୍ଦ୍ଦାକୁ ଆସିପାରେ ଏହି ଟନେଲ ଷ୍ଟୋରି। ଏହାର ନାଁ କ'ଣ ରହିବ, କେଉଁ କେଉଁ ଷ୍ଟାରମାନଙ୍କୁ ଏହାର ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ, ତାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଏସବୁ ଭିତରେ ସୂଚନା ମିଳିଛି ଯେ ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଉପରେ ଆଧାରିତ ଫିଲ୍ମର ଟାଇଟଲ ରେଜିଷ୍ଟ୍ରେସନ ଲାଗି ମୁମ୍ବାଇରେ ନିର୍ମାତାଙ୍କ ମଧ୍ୟରେ ଏକ ପ୍ରକାର ଠେଲାପେଲା ବା ରେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଇଣ୍ଡିଆନ୍ ମୋସନ୍ ପିକ୍ଚର୍ସ ପ୍ରଡ୍ୟୁସର୍ସ ଆସୋସିଏସନରେ ଫିଲ୍ମ ଆସୋସିଏସନ୍ ଏବଂ ପ୍ରଡ୍ୟୁସର ଗିଲ୍ଡ ଅଫ୍ ଇଣ୍ଡିଆ ଏବଂ ତା ସହିତ Indian Film and Television Producers Council ପାଖକୁ ଫିଲ୍ମର ନାଁ ବା ଟାଇଟଲ ପଞ୍ଜୀକରଣ ଲାଗି ଆସିଛି ଅନେକ ପ୍ରସ୍ତାବ। ସେଥିମଧ୍ୟରେ ରହିଛି Rescue, Rescue 41, Mission 41, The Great Rescue ଆଦି ନାଁ ରହିଛି। ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଭଳି ଫିଲ୍ମ ହେଲେ ସେଥିରେ ହିରୋ କିଏ ହେବେ ବା କାହାକୁ ହିରୋ କରାଯାଇପାରେ। ନାଁଗୁଡ଼ିକ ମଧ୍ୟରେ ଆଗରେ ରହିଛି ଅକ୍ଷୟ କୁମାର, ଅଜୟ ଦେବଗନ ଏବଂ ଭିକି କୌଶଲଙ୍କର ନାଁ।